ହାଇ ଭିଉଅର୍ସ, ଫିଲ୍ମ ପ୍ରେମୀରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ନିକଟରେ ମୁହୂର୍ତ୍ତ ଦେଇଥିବା ଓଡ଼ିଆ ମୁଭି ଆଞ୍ଚଲ ଫିଲ୍ମର ପ୍ରଥମ ଅବଦାନ, ଯାହାର ନାଁ ହେଉଛି ତୁ ମୋର ଇସ୍କରେ। ଏହି ମୁଭିରେ ଲିଡ୍ ରୂପରେ ଦେଖିବାକୁ ମିଳିବ ମୋହନ ଏବଂ ଚିନ୍ମୟୀଙ୍କୁ ଏବଂ ଭିଲିଆନ ରୂପରେ ଦେଖିବାକୁ ମିଳିବ କାଳୁଙ୍କୁ।
ଏଇଟା କୋଉଠୁ କପି ହେଇନି, କୋଉ ଷ୍ଟୋରିକି ଆଣିକି ଚୋରି କରିକି କରାହେଇନି। ଏଇଟା ନିଜସ୍ୱ ଷ୍ଟୋରି, ସବୁ ବହୁତ ଭଲ ଲାଗିବ। ଏଇଟା ଗୋଟେ ଫ୍ୟାମିଲି ଲୋକ ବାପା ମାଆଙ୍କ ସହିତ ବସିକି ପିଲାମାନେ ଦେଖିପାରିବେ, ସମସ୍ତେ ସମସ୍ତେ ଦେଖିପାରିବେ। ସେମିତି କୌଣସି ଅଲଗା ଜିନିଷକୁ ଆମେ ଏଠି ମିଶେଇନୁ। ଷ୍ଟୋରି ବହୁତ ଭଲ ଅଛି। ସସ୍ମିତା ମ୍ୟାଡ଼ାମ୍ ଆମ ଲେଖିଛନ୍ତି ଷ୍ଟୋରି।
ଏହି ମୁଭିରେ ଆଗଧାଡ଼ିର କଳାକାର ଦେଖିବାକୁ ମିଳିବ, ଯେମିତି ଅଶ୍ରୁ ବଚ୍ଚନ, ରବି ମିଶ୍ର, ବିଜୁ ବଡ଼ଜେନା ଏବଂ ଜୀବନ ପଟ୍ଟନାୟକ। ନୂଆ ଏବଂ ପୁରୁଣା ଆଗଧାଡ଼ିର କଳାକାରଙ୍କୁ ଦେଖିବାକୁ ମିଳିବ।
ଇସ୍କ ତୁ ମୋର ଇସ୍କ ମୁହୂର୍ତ୍ତ ହେଇଛି ଆଜି ସାଇ ମନ୍ଦିରରେ। ଆମେ ବହୁତ ଖୁସି ଲାଗୁଛି ଆଜି ମୁହୂର୍ତ୍ତରେ। ମୁଁ ଟିକେ ଲେଟ୍ରେ ପହଞ୍ଚିଲି, ତଥାପି ଆଟେଣ୍ଡ କରିଛି ଆଜି। ବହୁତ ଖୁସି ଲାଗୁଛି ଆଜି। ଏଇଟା ହେଉଛି କଲେଜ ଷ୍ଟୋରି ଗୋଟେ। ଏଇଟା ଆମର ମାନେ ଦୁଇ ଜଣ ସାଙ୍ଗ ଅଛନ୍ତି, ତା ଭିତରେ ଯେଉଁ ବନ୍ଧୁତା ଅଛି ଯେଉଁଟା।
ମୁଭିର ପ୍ରଯୋଜନା ଭାର ନେଇଛନ୍ତି ରତିରଞ୍ଜନ ରାଉତ, ଋତୁପୂର୍ଣ୍ଣା ଜେନା ଆଉ ସନ୍ତୋଷ ଏବଂ ଏହି ମୁଭିରେ ନିର୍ଦ୍ଦେଶନା ଭାର ନେଇଛନ୍ତି ପପୁ ରାଉତ ଏବଂ କାହାଣୀର ଭାର ନେଇଛନ୍ତି ସସ୍ମିତା ରାଉତ।
କଥା ହେଉଛି, ଦର୍ଶକ ଆପଣମାନେ ହେଉଛନ୍ତି ଆମର ମୁଖ୍ୟ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସିକି ମୁଭି ଦେଖିବେ କି ଆପଣମାନଙ୍କ ବିନା ଆମେ ତ ଜିରୋ ପୁରା। ଆଗରୁ ମୁଁ କହିଛି, ଏବେ ବି କହୁଛି, ଆପଣମାନେ ଗୋଟେ ସେକେଣ୍ଡ ହିରୋ କରିବେ, ଗୋଟେ ସେକେଣ୍ଡ ଜିରୋ କରିବେ। ତେଣୁ ପ୍ଲିଜ୍ ରିକ୍ୱେଷ୍ଟ ଯେ ନୂଆ ହିରୋ କି ନୂଆ ହିରୋଇନ୍, କେବେ ମନରେ ଚିନ୍ତା କରିବେନି ନୂଆ ହିରୋ ନୂଆ ହିରୋଇନ୍, କେବଳ ପୁରୁଣାମାନଙ୍କୁ ଦେଖିବା। କିନ୍ତୁ କଳାକାର ସବୁବେଳେ ଗୋଟେ କଳାକାର ଚାରିଟା ଅକ୍ଷର।
ଏହି ମୁଭିର ସଂଳାପର ଭାର ନେଇଛନ୍ତି ଅଜୟ ସାମଲ, ମ୍ୟୁଜିକ୍ର ଭାର ନେଇଛନ୍ତି ସାଇ ଶୁଭଙ୍କର।
ମୁଁ ଚରିତ୍ର ସେ ପରିବାରର ମୁଖ୍ୟ ସଦସ୍ୟଟିଏ ବାପ ହିସାବରେ, ତେଣୁ ସିନେମାରେ କାମ କରିବା କଥା।
ଆଉ ଯିଆର ନିର୍ଦ୍ଦେଶକ ପପୁ ଆଗରୁ ଅନେକ ଛବିରେ ସହଯୋଗୀ ନିର୍ଦ୍ଦେଶକ କାମ କରିଛି। ଭଲ ପିଲାଟିଏ, ଭାରି ମେଟିକୁଲସ୍। ତେଣୁ ଆମେ ଆଶା ରଖୁଛୁ ଯେ ଭଲ କାମଟିଏ କରିବ।
ଆପଣମାନେ ଦେଖିବେ ସିନେମାଟିକି। ପପୁ ବାବୁ ନିର୍ଦ୍ଦେଶକ, ଅଜୟ ସାମଲ ଭଲ ସଂଳାପ ଲେଖକ। ତାଙ୍କ ସଂଳାପରେ ମୁଁ ବହୁତ ସିନେମା କରିଛି ଆଉ ଇଏ ସଂଳାପ ବି ସେ ଲେଖିଛନ୍ତି।
ଏମିତି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।